Good morning everyone. ମୁଁ ସ୍ୱର୍ଣ୍ଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଚାଲନ୍ତୁ, ଆଜି ଗୋଟେ କିଛି ନୂଆ ରେସିପି ଆଣିବା। ଆପଣମାନଙ୍କ ଘରେ କୌଣସି ବି ରୋଗୀ ଲୋକ ଥିଲେ ତ ଆପଣମାନେ କେମିତି ଅଳ୍ପ ତେଲରେ ମସଲା ନ ଦେଇ କେମିତି ଚିକେନଟା କରିବେ, ଚାଲନ୍ତୁ ସେ ରେସିପିଟା ଜାଣିବା। ପ୍ରଥମେ ଚିକେନଟାକୁ ଧୋଇଦେବେ। ଧୋଇ ସାରିଲା ପରେ ରଖିଦେବେ ତାକୁ। ରଖି ସାରିଲା ପରେ ତେଲ ଅଳ୍ପ ଦେବେ। ତାପରେ ଗୋଲମରିଚ ଆଉ ଗୁଜୁରାତି ସବୁ ପକାଇଦେବେ। ପକାଇ ସାରିଲା ପରେ ପିଆଜ ପୁରାପୁରି 4-5ଟା ଖଣ୍ଡେ କି 6ଟା ଖଣ୍ଡେ କାଟିକିନି ଗୁଣ୍ଡ କରିକି ପକାଇଦେବେ। ପକାଇ ସାରିଲା ପରେ ଚିନି ଟିକେ ପକାଇଦେବେ, ଜିରା ଟିକେ ପକାଇଦେବେ। ପକାଇ ସାରିଲା ପରେ ପିଆଜଟା ଯେତେବେଳେ ଚିନିଟା ଫୁଟି ଆସିବ, ପିଆଜଟାକୁ ଏତେ ଖଣ୍ଡେ ଯେଉଁ କାଟିଥିବେ ତାକୁ ପକାଇଦେବେ। ତାପରେ ଟମାଟୋ 4-5ଟା ଖଣ୍ଡେ କାଟିକି ପକାଇଦେବେ। ଅଦାଟାକୁ କ'ଣ କରିବେ, ପୁରାପୁରି ଲମ୍ବା ଲମ୍ବା କାଟିବେ, ମାନେ ଯେମିତି ଆଳୁ ଆମେ ଲମ୍ବା ଲମ୍ବା କାଟୁ, ଅଦାଟାକୁ ସେମିତି କାଟିବେ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ପିଆଜ ହେଇସାରିଲା ପରେ, ଗୋଲ୍ଡେନ୍ କଲର୍ ପିଆଜ ଆସିସାରିଲା ପରେ ଆପଣ କ'ଣ କରିବେ, ଟମାଟୋ ଆଉ ଅଦାକୁ ଯେଉଁ କାଟିଥିବେ ଏଇଠି ଆଳୁ ପରିକା ପକାଇଦେବେ। ଦେଖିବେ ଟମାଟୋଟା ହେଇଗଲା। ତାପରେ ଆପଣ କ'ଣ କରିବେ, ଚିକେନଟାକୁ ପକାଇଦେବେ। ଏଇ ଦେଖନ୍ତୁ, ଚିକେନ ପଡ଼ିଗଲା। ଚିକେନକୁ ହଳଦୀ ଆଉ ଲୁଣରେ ଗୋଳେଇଥିବେ। ଚିକେନ ପକାଇଦେଲେ। ବିଲକୁଲ ବି ଆ ଭିତରେ ମସଲା ପକା ହେବନି, ବଟା ମସଲା। ଏ ଦେଖନ୍ତୁ, ଚିକେନଟା ବର୍ତ୍ତମାନ କଷଉଛି, କାରଣ ଆ ଦେହରେ ମସଲା ପଡ଼ିନି ତ ଅଳ୍ପ ଅଳ୍ପ କିନି ମୁଁ କଷେଇବି। ପାଣି ଅଳ୍ପ ଦେଇ ଦେଇକି ଦେଖିବି, ଚିକେନଟା ନ ସିଝିଥିଲେ ପାଣି ଅଳ୍ପ ଅଳ୍ପ ଦେଇକି କଷେଇବି। ଏଇଠି ଦେଖନ୍ତୁ, ଚିକେନଟାକୁ କଷଉଛି। ହେଇସାରିଲା, ମାନେ କଷା ଚାଲିଛି। ଯେହେତୁ ଆମେ ମସଲା ପକେଇନେ, ତ ସେଥିପାଇଁ ଆମେ କ'ଣ କରିବା, ଆମେ ଯେମିତି ବହୁତ ସାରା ମସଲା ପକାଉଛେ, ମସଲା ପକାଇବାନି। ଆପଣ କ'ଣ କରିବେ, ଯେଉଁ ଚିକେନ୍ ଯେତେବେଳେ ଗୋଳେଇବେ ହଳଦୀ ଆଉ ଲୁଣରେ, ତ ସେଥିରେ ମାତ୍ର ଗୋଟେ ଚାମଚ ଆପଣ ମସଲା ଟିକେ ପକାଇବେ, ବାସ୍ ସଇଲା ସେତିକି। ହେଇସାରିଲା ପରେ ଏଇଠି ଦେଖନ୍ତୁ, ଚିକେନଟା ହେଇସାରିଲା। ତାପରେ ତା'ର ଯେହେତୁ ଆମେ ମସଲା ପକେଇନେ, ତ ସେଥିପାଇଁ ତା'ର ଗ୍ରେଭିଟା ହିଁ ହେବନି। ତାପରେ ଗ୍ରେଭି କରିବା ପାଇଁ ଆମେ କ'ଣ ଗୋଟେ ଚିନ୍ତା କରିବା। ତ ଚାଲନ୍ତୁ ଦେଖିବା କ'ଣ ଚିନ୍ତା କରିଛି। ଏଇଠି ଦେଖନ୍ତୁ, ବେସନ ଆଉ ଲଙ୍କାଗୁଣ୍ଡା ଆଉ ଚିକେନ୍ ଆଉ ଗରମ ମସଲା, ଚିକେନ୍ ଆଉ ମିଟ୍ ମସଲା ଗୁଣ୍ଡ, ଏରା ସବୁ ପକାଇ ଦେଇକିନି ଗୋଳେଇ ଦେଇଛି। ଆଉ ଟିକେ ଧନିଆ ଆଉ ଜିରା ଗୁଣ୍ଡ ପକାଇକିନି ବେସନରେ ଗୋଳେଇ ଦେଲି। ଏବେ ପକାଇଦେବା। ଆମର ସିନା ମସଲା ପକା ହୁଏ ବୋଲି ଗ୍ରେଭିଟା ଆସେ, ଏଥିରେ ତ ମସଲା ପକା ହେବନି ନା। ଏଇଟା କେବଳ ରୋଗୀମାନଙ୍କ ପାଇଁ, ଯେଉଁମାନଙ୍କର ଟିକେ ନାକୁ ହାର୍ଟ ପ୍ରୋବ୍ଲେମ୍ ଥିବ, ତ ତାଙ୍କ ସେମାନେ ତେଲ ମସଲା ଖାଇବା ଉଚିତ ନୁହଁ। ତ ସେଥିପାଇଁ ଏଇଟା ନିଶ୍ଚିନ୍ତ ଦେଖନ୍ତୁ, ଘରେ ବନାନ୍ତୁ, ବହୁତ ହି ମାନେ ଭଲ ଲାଗିବ। ତାପରେ ତାକୁ ଆମେ କ'ଣ କରିବା, ସେଇ ଚିକେନ୍ ଦିହରେ ପକାଇବା। ଚିକେନ୍ ଦିହରେ ପକାଇ କଷେଇବା। ବିଲକୁଲ ବି ମସଲା ପଡ଼ିନାହିଁ। ଆପଣ ହାର୍ଟ ପେସେଣ୍ଟମାନଙ୍କୁ ଅଳ୍ପ ତେଲରେ ବିନା ମସଲାରେ କରିକି ଆରାମସେ ଦେଇପାରିବେ। ମୋ ଶ୍ୱଶୁର ଅଳ୍ପ ତେଲ ଖାଆନ୍ତି, ତାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍, ତ ସେଥିପାଇଁ ଏଇଟା କରିବାକୁ ପଡ଼େ। ଆଉ ଟିକେ ଜଷ୍ଟ ଆପଣ କ'ଣ କରିବେ, ପାଣି ଦେବେ। ପାଣି ଦେଇକି ଟିକେ କଷେଇବେ ଆଉ, କାରଣ ଶୁଖା ଶୁଖା ହେଇଯିବ ନା, ସେଥିପାଇଁ ପାଣି ଦେଇକି ଆଉ ଥରେ କଷେଇବି। ବେସନ ପକାଇ ସାରିଲା ପରେ ଏଇ ଦେଖନ୍ତୁ, ପ୍ରାୟତଃ ଚିକେନଟା ହେଇଗଲାଣି। ବେସନ ଯେଉଁ ପକାଇଥିଲେ, ଅଳ୍ପ ଅଳ୍ପ ପାଣିରେ ତାକୁ କଷା ହେଲା। ତାପରେ ଆପଣ କ'ଣ କରିବେ, ଏ ଦେଖନ୍ତୁ, ହେଇସାରିଲାଣି ଚିକେନଟା। ତାପରେ ଆପଣ କ'ଣ କରିବେ, କସ୍ତୁରୀ ମେଥି ଟିକେ ପକାଇଦେବେ। ଏଇଠି କସ୍ତୁରୀ ମେଥି ପକାଇକି ଟିକେ ଘଣ୍ଟା ହେବ, ଟିକେ ପାଣି ଦେଇକି ଏମିତି ଦେବେ। ଏମିତି ସିଝିଗଲାଣି। ତାପରେ କ'ଣ କରିବେ, ଏଇଠି ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପୁରା ମେଞ୍ଚେ ଖଣ୍ଡେ କାଟିଥିବେ, ତା ଉପରେ ପକାଇଦେବେ। ପକାଇ ସାରିଲା ପରେ ଗରମ ମସଲା ପକାଇଦେବେ। ଗରମ ମସଲା ପକାଇକି ତାକୁ ଟିକେ ଗୋଳେଇ ନେବେ। ଗୋଳେଇକି ଆପଣ ଯଦି କଷା ଟାଇପ୍ର ରଖିବାକୁ ଚାହୁଁଛନ୍ତି, ତେବେ ଏମିତି ହେଇକି ଗ୍ୟାସ୍ ବନ୍ଦ କରିଦେବେ। ଦେଖିବେ ଚିକେନଟା ହେଇଯାଇଥିବ। ଯଦି ଚିକେନ ହେଇନଥିବ, ତ ଆପଣ କ'ଣ କରିବେ, ଟିକେ ପାଣି ଦେଇକି ଆଉ ଟିକେ ସ୍ଲାଇଟ୍ ପାଣି ଦେଇକି ଘୋଡ଼େଇ ଦେଇକି ବସେଇ ଦେବେ। ଆଉ ଯଦି ଆପଣ ଟିକେ ମାନେ ଟିକେ କରି ଟାଇପ୍ର ରଖିବେ, ତ ପାଣି ଦେଇକିନି ଫୁଟେଇବେ। ଫୁଟେଇ ସାରିଲା ପରେ ଗରମ ଗରମ ପରୋଷିବେ। ମୋର ହେଇଗଲା ଚିକେନ ତରକାରୀ ଏଇଠି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ଆପଣ ଏମିତି ହିଁ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ନର୍ମାଲି ଯେଉଁ ରୋଗୀ ପେସେଣ୍ଟମାନଙ୍କ ପାଇଁ ବହୁତ ହି ଭଲ, ଆଉ ଘରେ ଖାଇଲେ ତାଙ୍କ ଦେହ ବି ଭଲ ରହିବ।